ଦେଖନ୍ତୁ, ବର୍ତ୍ତମାନ ସର୍ବଦଳୀୟ ବୈଠକ ଶେଷ ହୋଇସାରିଛି। ପ୍ରମୁଖ ଦଳ ବିଜେଡି, ବିଜେପି, କଂଗ୍ରେସ ସମସ୍ତ ପ୍ରତିନିଧି ବର୍ତ୍ତମାନ ବାହାରକୁ ଆସିଛନ୍ତି। ବିଜେପି ବିଧାୟକ ମୋହନ ମାଝୀ ଆମ ସହ ଅଛନ୍ତି। ସାର୍, ବିଜେପି କ'ଣ ପକ୍ଷ ରଖିଲା ଆଜି ସର୍ବଦଳୀୟ ବୈଠକରେ?
ଦେଖନ୍ତୁ, ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ ସର୍ବଦଳୀୟ ବୈଠକ ଏଠି ନିର୍ବାଚନ ଆୟୋଗଙ୍କ ତରଫରୁ ଡକା ହେଇଥିଲା, ସେଥିରେ ଆମେ 9ଟି ଦାବି ଆମେ ଉପସ୍ଥାପନା କରିଛୁ। ପ୍ରଥମ କଥା ହେଲା, ଆପଣଙ୍କର OBC ବର୍ଗର ଯେଉଁ 54% ଅଛନ୍ତି, ସେମାନଙ୍କୁ ଆପଣଙ୍କର ଯେଉଁ 243 ଡି ଅନୁସାରେ ସେମାନଙ୍କର ସଂରକ୍ଷଣ ବ୍ୟବସ୍ଥା କରିବା କଥା। ଏ ସାମ୍ବିଧାନିକ ଗୋଟେ ଅବ୍ୟବସ୍ଥା ଭିତରେ ରାଜ୍ୟ ସରକାର କରିବା ପାଇଁ ଯାଉଛନ୍ତି ନିର୍ବାଚନ ଆୟୋଗଙ୍କ ମାଧ୍ୟମରେ, ଯେଉଁଟାକି ହେବା କଥା ନୁହଁ। ସେଥିପାଇଁ
ବିଜେପି ମୂଳରୁ ସଂରକ୍ଷଣକୁ ନେଇ ବିରୋଧ କରି ଆସିଛି, ଯୋଉଠି ଅସମାନତା ରହିଛି।
ବିଲକୁଲ, ଆମେ ପ୍ରଥମରୁ ଏ କଥାକୁ ଆମେ ବିରୋଧ କରି ଆସିଛୁ ଏବଂ ଦାବି ମଧ୍ୟ କରୁଛୁ, ୟାକୁ ପୁନର୍ବିଚାର କରାଯାଉ, ତାପରେ ଯାଇକି ନିର୍ବାଚନକୁ କରାଯାଉ ବୋଲି।
ନିର୍ବାଚନ ଘୁଞ୍ଚିବାକୁ ଚାହୁଁଛନ୍ତି?
ହଁ, ସେଇଥିପାଇଁ ଆଗେ ତାଙ୍କର ସଂରକ୍ଷଣ ବ୍ୟବସ୍ଥା କରାଯାଉ, ତାପରେ ନିର୍ବାଚନ କରାଯାଉ ଏବଂ ସେଥିପାଇଁ 3 ମାସ ପର୍ଯ୍ୟନ୍ତ ଘୁଞ୍ଚା ଯାଇପାରେ କରାଯାଉ ବୋଲି ଆମେ ଦାବି ମଧ୍ୟ ରଖିଛୁ। ତାର ସହିତ ଯେଉଁଟା ଆମର ଆଦିବାସୀ କ୍ଷେତ୍ରରେ ଯେଉଁଠି ଆପଣଙ୍କର ପେସା ଆକ୍ଟ ଯେଉଁଠି ଆଂଶିକ ଲାଗୁ ହୋଇଛି, ଯେଉଁଠି ଲାଗୁ ହେଇନାହିଁ, ସେ କ୍ଷେତ୍ରରେ ଆଦିବାସୀମାନଙ୍କର ସଂରକ୍ଷଣ ବ୍ୟବସ୍ଥା ଆଗରୁ ଥିଲା। ଏଥର ଏ ନିର୍ବାଚନରେ ତାଙ୍କୁ ହଁ, ମାନେ ବଞ୍ଚିତ କରାହେଇଛି। ଏବଂ ଦେଖନ୍ତୁ, କଳାହାଣ୍ଡି, ବଲାଙ୍ଗୀର, କେଉଁଝର, ଭଦ୍ରକ ଅନେକ ଜିଲ୍ଲାରେ ଏହା ସେଥିପାଇଁ ଜନ ଆନ୍ଦୋଳନ ଆଜି ହୁ ହୁ ହେଇ ତେଜୁଛି। ସେଭଳି ପରିସ୍ଥିତିରେ ତାଙ୍କୁ ବିଚାରକୁ ନ ନେଇକରି ତାଙ୍କର ଆଦିବାସୀମାନେ ଇଏ ହେଉଛନ୍ତି ସମ୍ବିଧାନର ଆପଣଙ୍କର ପଞ୍ଚମ ଅନୁଚ୍ଛେଦ ଅନୁଯାୟୀ ତାଙ୍କର ବ୍ୟବସ୍ଥା ଅଛି, ସେଥିରେ ରାଜ୍ୟ ସରକାର ଏବଂ ନିର୍ବାଚନ ଆୟୋଗ ବଞ୍ଚିତ କରିଛନ୍ତି।
ସାର୍, ମୋଟାମୋଟି ଉପରେ କୁହାଗଲେ କରୋନା ପିକ୍ ସମୟରେ ଅଛି ଆମ ରାଜ୍ୟରେ ବି, ଓ ଏହା ସହ ଆପଣ ସଂରକ୍ଷଣକୁ ନେଇ ବିରୋଧ କରୁଛନ୍ତି, ସଂରକ୍ଷଣ ସଂଶୋଧନ ଚାହୁଁଛନ୍ତି, ତ ଏଇ ଦୁଇଟି କାରଣ ଯୋଗୁଁ ନିର୍ବାଚନ ଘୁଞ୍ଚା ଯୋଉ 3 ମାସ ଆପଣ ଚାହୁଁଛନ୍ତି।
ଏବଂ ତାହାର ସହିତ ମଧ୍ୟ କରୋନା ପିକ୍ ପିରିୟଡ଼ ଅଛି ଏବଂ ତାହାର ସହିତ ମଧ୍ୟ ଆପଣଙ୍କର ଆଉ ଗୋଟିଏ କଥା ହେଉଛି ଯେ ଆପଣଙ୍କର ଭୋଟର ତାଲିକାରେ ବ୍ୟାପକ ତ୍ରୁଟି ହେଇଛି। ସେଥିପାଇଁ କଲେକ୍ଟର ଯାଜପୁର ସିଏ ମଧ୍ୟ ଚିଠି କରିଛନ୍ତି ନିର୍ବାଚନ ଆୟୋଗଙ୍କୁ, ସଂଶୋଧନ କରାଗଲା ପରେ ଯାଇକି ନିର୍ବାଚନ କରାଯାଏ। ସେ ଦୃଷ୍ଟିକୋଣରୁ ମଧ୍ୟ ଆମେ ଭୋଟର ଲିଷ୍ଟକୁ ସମ୍ପୂର୍ଣ୍ଣ ନିର୍ଭୁଲ କରାଯାଉ ଏବଂ ତାପରେ ଏ ସମସ୍ତ କଥାକୁ ନେଇକରି ଆମେ ଘୁଞ୍ଚେଇବା ପାଇଁ ତାଙ୍କୁ।
ସାର୍, ଅନ୍ୟ ଦଳ କ'ଣ ଆଜି ପକ୍ଷ ରଖିଲେ? ବିବାଦ କିଛି ଦେଖାଦେଲେ କି?
ଅଧିକାଂଶ ଦଳ ସେଥିରେ ପକ୍ଷ ରଖିଛନ୍ତି, ନିର୍ବାଚନକୁ ଘୁଞ୍ଚା ଯାଉ ଏଇ ତିନୋଟି ମୁଦ୍ଦାକୁ ନେଇକରି ଏବଂ ସେଥିରେ ନିର୍ବାଚନ।
ବିଜେଡି ସାର୍ ନିର୍ବାଚନ ସପକ୍ଷରେ ଅଛି ନା ଘୁଞ୍ଚିବା
ସପକ୍ଷରେ? ସେ ନିର୍ବାଚନ ସପକ୍ଷରେ ସେ ଅଛନ୍ତି। ଅନ୍ୟ ସମସ୍ତ ରାଜନୈତିକ ଦଳ ଏଥିରେ ରାଜି ହେଇନାହାନ୍ତି, ଘୁଞ୍ଚେଇବା ପାଇଁ ସମସ୍ତେ ଦାବି କରିଛନ୍ତି, ଯାହାକୁ କି ସମ୍ପୂର୍ଣ୍ଣ ଭାବରେ ନିର୍ବାଚନ ଆୟୋଗ ଆମେ ନିର୍ବାଚନ ପାଇଁ ସମ୍ପୂର୍ଣ୍ଣ ଭାବରେ ଆମେ ପ୍ରସ୍ତୁତ ହେଇସାରିଛୁ ବୋଲିକରି ଶେଷରେ ଯେଉଁ ନିଷ୍ପତ୍ତି ରଖିଛନ୍ତି, ସେଥିରେ ଗୋଟିଏ ସମ୍ପୂର୍ଣ୍ଣ ଭାବରେ ଆମକୁ କେବଳ ଗୋଟିଏ ତାହେଲେ କାହିଁକି ଡାକିଲେ? ଯଦି ଆମକୁ ସେମାନେ ଡାକିଲେ ଆମର ପ୍ରସ୍ତାବକୁ ଗ୍ରହଣ କରିବେ ବୋଲି ଏବଂ ବିଚାରକୁ ନ ନେଇକରି ଏକାଥରେ ନିର୍ବାଚନ ଆମେ କରିବା ପାଇଁ ଆମେ ପ୍ରସ୍ତୁତ ହେଇସାରିଛୁ ଏବଂ ଆମର ଦାବିଟାକୁ ସେମାନେ କେବଳ ଶୁଣିଲେ ଏବଂ କୌଣସି ସେଥିରେ ବିଚାର କରିବାର
ନିର୍ବାଚନ କମିଶନର ନିଜର କିଛି ମତାମତ ଦେଲେ କି ଆପଣଙ୍କ ଦାବି ଉପରେ?
ସେ ମତାମତ କିଛି ଦେଇନାହାନ୍ତି, ବିଲକୁଲ ବିଚାରକୁ ବି ନେଇନାହାନ୍ତି, କେବଳ ଶୁଣିଲେ ଏବଂ ନିର୍ବାଚନ ହେବା ପାଇଁ ସେ କହିଦେଲେ। ଏଣୁ
ନିର୍ବାଚନ କମିଶନର କହିଦେଲେ କି ନିର୍ବାଚନ ଠିକ ସମୟରେ ହବ?
ସେ କହିଦେଲେ ଯେ ନିର୍ବାଚନ ହବ, ନିର୍ବାଚନ ହେବା ପାଇଁ ଆମେ ନିଷ୍ପତ୍ତି ନେଇଛୁ ବୋଲି କହିଲେ, କିନ୍ତୁ ନା, ଆମ ବିଚାରକୁ ବି ନେଲେ ନାହିଁ, ଘୁଞ୍ଚେଇବା ପାଇଁ ବି କହିଲେ ନାହିଁ।
ଘୁଞ୍ଚାଯିବା ବିଷୟରେ କିଛି କହିଲେ କ'ଣ କରିବେ?
ସେ ତାଙ୍କର ମନ ସରକାରଙ୍କର ଚାପରେ ଥାଇକରି ସେ ନିର୍ବାଚନ କରିବା ପାଇଁ ଚାହୁଁଛନ୍ତି, ଯେଉଁଥିପାଇଁ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଗୋଟିଏ ଜୀବନ ବି ମୂଲ୍ୟବାନ ବୋଲି କହୁଥିଲେ, କରୋନା ମହାମାରୀ ପକ୍ଷରେ ଯଦି କିଏ ମରିଯିବ ତାକୁ ମଧ୍ୟ ସେ ଭ୍ରୁକ୍ଷେପ ନାହିଁ। କେବଳ କହିବା କରିବା ଭିତରେ ଇଏ ହେଉଛି ଫରକ ଅଛି ଏବଂ ସମ୍ପୂର୍ଣ୍ଣ ଭାବରେ
ସଠିକ ସମୟରେ ବି ନିର୍ବାଚନ ହୁଏ, ବିଜେପି ପ୍ରସ୍ତୁତ?
ନା, ଆମେ ପ୍ରସ୍ତୁତ, କିନ୍ତୁ ଯେଉଁ ଜୀବନ ହାନି ହେବ, ଯେଭଳି ଭାବରେ ଇଲେକ୍ସନର ଯେଉଁ ତ୍ରୁଟି ହେବ, ସେଥିପାଇଁ ଇଲେକ୍ସନ କମିଶନ ରାଜ୍ୟ ସରକାର ଦାୟୀ ହେବେ ତ ନିଶ୍ଚିତ ଭାବରେ ସେମାନେ ଦାୟୀ ହେବେ। ସେଥିପାଇଁ ଆଜି ଆମେ ଏ କଥାକୁ ଦାବି ରଖିଛୁ ଏବଂ ସେ କଥାକୁ କିଭଳି ଭାବରେ ସେ ପୁନର୍ବିଚାର କରିବେ ସେଥିପାଇଁ ଯେଉଁ ଦାବି ରଖିଛୁ, ଆଶା କରିବୁ ସେ ନିଶ୍ଚିତ ଭାବରେ ୟାକୁ ପୁନର୍ବିଚାର କରିବେ ବୋଲି।